ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ପଡ଼େ ମା ଗଜଲକ୍ଷ୍ମୀଙ୍କ ପୂଜା। ଠିକ୍ ପରଦିନ କୁମାର ପୂର୍ଣ୍ଣିମା। ଏହି କୁମାର ପୂର୍ଣ୍ଣିମା ହେଉଛି କୁଆଁରୀ ଝିଅମାନଙ୍କର ଏକ ଆନନ୍ଦ ଓ ଉଲ୍ଲାସର ପର୍ବ। ଗଜଲକ୍ଷ୍ମୀ ପୂଜା ଦିନ ପୂଜା କରି କୁମାର ପୂର୍ଣ୍ଣିମାରେ ସକାଳୁ ଆଞ୍ଜୁଳି ଟେକି ସନ୍ଧ୍ୟାରେ ଚାନ୍ଦ ପୂଜା କରନ୍ତି। ତାପରେ ଆରମ୍ଭ ହୁଏ ସନ୍ଧ୍ୟାରେ ଜୀବନ୍ତ କଣ୍ଢେଇଙ୍କ ବାହାଘର।
କେବଳ ଲୋକମାନେ କରନ୍ତିନି, ଆମ ଗାଁର ସମସ୍ତ ଲୋକ ଏଥିରେ ଅଂଶଗ୍ରହଣ କରନ୍ତି। ବହୁତ ଖୁସିରେ ଏସବୁ କରନ୍ତି। ଇଏ ଗୋଟେ ଭାଇଚାରାର ପର୍ବ। ଆଉ ଆଜିକାଲି ସମାଜରେ ସମସ୍ତେ ଏସବୁ ଭୁଲିଗଲେଣି ଧୀରେ ଧୀରେ। ଆଜି ବିଷ୍ଣୁ ନାରାୟଣଙ୍କର ଯୋଉ ବାହାଘର କରାଯାଇଥିଲା, ବିବାହ କରାଯାଇଥିଲା, ସେ ବିବାହକୁ ମନେ ରଖିବା ପାଇଁ ଏସବୁ ପାଳନ କରାଯାଉଛି। ତାପରେ ଗାଁ ଗହଳିରେ ଯୋଉ ଭାଇଚାରା ଦିନକୁ ଦିନ ନଷ୍ଟ ହେଉଛି, ତାକୁ ଦୃଢ଼ ଭାବରେ ରଖିବା ପାଇଁ ଆମେ ଏସବୁ ପାଳନ କରୁଛୁ।
ଅସ୍ତରଙ୍ଗ ବ୍ଲକ ଓଲରା ଗାଁରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପରମ୍ପରା ପାଳନ ହୋଇଆସୁଛି। ଏଠି ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ସହାୟତାରେ ଗାଁର କୁଆଁରୀ ଝିଅମାନଙ୍କୁ ନେଇ ଏହି କଣ୍ଢେଇ ବାହାଘର ହୁଏ। ଗୋଟେ ଝିଅ ବର ହୋଇଥିବା ବେଳେ ଆଉ ଏକ ଝିଅ କନ୍ୟା ହୁଏ। ଉଭୟଙ୍କ ପରିବାର ତରଫରୁ ନିର୍ବନ୍ଧ ହୋଇ ଜାଇବଡ଼ି ଅନୁକୂଳ, ମେହେନ୍ଦି କାର୍ଯ୍ୟକ୍ରମ ଓ ତା ପରଦିନ ବୈଦିକ ରୀତିନୀତିରେ ବାହାଘର କରାଯାଏ।
କଣ୍ଢେଇ ବାହାଘର ହେଉଛି ଆମର ଲକ୍ଷ୍ମୀ ପୂଜା ନେଇ ବହୁ ଅନୁଷ୍ଠାନ ବହୁ ଜୋରରେ ଶୃଙ୍ଖଳିତ ହୋଇ ଚାଲିଛି। ଏମିତି ବଢି ଚାଲିବ। ମେମ୍ବର ବି ଆମର ବଢୁଛନ୍ତି, ଗାଁର ଅନୁଷ୍ଠାନ ବି ବଢୁଛି। ପରିବେଶ ବହୁତ ସୁନ୍ଦର, ବହୁ ଭଲ। ଓଲରା ଗାଁର ଝିଅମାନେ ସବୁ ଏ ଆୟୋଜନ କରି ଏ ପୂଜା କମିଟିକୁ ବଢେଇ ଚାଲିଛନ୍ତି।
କଣ୍ଢେଇ ବାହାଘର ତ ଆମ ଗାଁରେ ଦୀର୍ଘ 17 ବର୍ଷ ହବ ହେଇ ଆସୁଛି। ଆଉ 3 ଦିନ ହୁଏ। 3 ଦିନ ଭିତରେ ଗଜଲକ୍ଷ୍ମୀ ମାଙ୍କୁ ପୂଜା କରାଯାଏ। ଆଉ ସଭା ଲାଷ୍ଟ ଦିନ ସକାଳୁ ଆଞ୍ଜୁଳି ଟେକି ସନ୍ଧ୍ୟା ବେଳକୁ ଆମର ଗୋଟେ କଣ୍ଢେଇ ବାହାଘରର ଆୟୋଜନ କରାଯାଏ। ତ ଗାଁ ଗାଁ ଆମ ନିଜ ଗାଁର ଝିଅ ଝିଅ ଭିତରେ ବାହାଘର କରାଯାଏ। ଝିଅ ଭିତରେ ବୋହୂ ଆଉ ଝିଅ ଭିତରେ ଜ୍ୱାଇଁ ବି ରୁହନ୍ତି। ଘରର ରୀତିନୀତି ଅନୁସାରେ ତ ଯେମିତି ବାହାଘର ହୁଏ ସେମିତି ହୁଏ। ମୁଁ ବର ବେଶରେ ଆଜି ଅଂଶଗ୍ରହଣ କରିଥିବାରୁ ବହୁତ ଖୁସି ଅଛି।
ଯେପରି ଆମ ହିନ୍ଦୁ ଧର୍ମରେ ବାହାଘର ହୁଏ, ଠିକ୍ ସେହିପରି ଏହି ବିବାହ ଅନୁଷ୍ଠିତ ହୁଏ। ବର କନ୍ୟାଙ୍କୁ ଅଳଙ୍କାରରେ ସୁସଜ୍ଜିତ କରିବା ପରେ ତାଙ୍କୁ ଚାଉଳ ଆଞ୍ଜୁଳି ଦେଇ ହୁଳହୁଳି ପକାଇ ମା ଗଜଲକ୍ଷ୍ମୀଙ୍କ ମଣ୍ଡପକୁ ନିଆଯାଏ। ଆଉ ସେଠୁ ବାଜା ବାଣ ମହୁରି ବଜାଇ ବରଯାତ୍ରୀ ଗାଡ଼ିରେ ବର କନ୍ୟାଙ୍କୁ ବରଯାତ୍ରୀମାନେ ଗାଁ ପରିକ୍ରମା କରାନ୍ତି। ଏହାପରେ ପୂଜା ମଣ୍ଡପରେ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଉଭୟଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବା ପରେ ଉଭୟଙ୍କର ହାତଗଣ୍ଠି ପଡ଼ି ଆଶୀର୍ବାଦ କରାଯାଏ।
ପ୍ରତିବର୍ଷ ଆମ ଗାଁରେ ଗଜଲକ୍ଷ୍ମୀ ପୂଜା ହୋଇଥାଏ। ଏଇ ବର୍ଷ ବି ସେମିତି ଗଜଲକ୍ଷ୍ମୀ ପୂଜା ହୋଇଛି। ପ୍ରତିବର୍ଷ ଆମ ଗାଁରେ ଗଜଲକ୍ଷ୍ମୀ ପୂଜା ହୋଇଥାଏ। ଭୂମି ପୂଜା ଠାରୁ ଆମର ଝିଅ ଦେଖା ହୁଏ, ତାପରେ ନିର୍ବନ୍ଧ ହୁଏ, ତାପରେ ଜାଇର ବାଡ଼ା ହୋଇଥାଏ, ତାପରେ ହେଉଛି ବାହାଘର, ମେହେନ୍ଦି ଆଉ ହଳଦୀ ହୋଇଥାଏ। ତାପରେ ବାହାଘର ଆଜି ହେଉଛି। ଦୁଇଟା ଝିଅଙ୍କୁ ବଛା ହୋଇଥାଏ। ଗୋଟେ ଝିଅ ବର ହୋଇଥାଏ ଆଉ ଗୋଟେ ଝିଅ କନ୍ୟା ହୋଇଥାଏ। ତାପରେ ତାଙ୍କ ଆଜି ମୁଁ ଝିଅ ବେଶରେ ବା କନ୍ୟା ବେଶରେ ଅଛି।
ଆଉ କଣ ଅନୁଭବ ହଉଛି ଏ କଣ୍ଢେଇ ବାହାଘର?
ବହୁତ ଖୁସି ଲାଗୁଛି।
କେତେ ଘଣ୍ଟା?
50ରୁ 60।
ଖୁସି ଲାଗୁଛି?
ଆଜ୍ଞା।
ଏହି ନିଆରା ଜୀବନ୍ତ କଣ୍ଢେଇ ବାହାଘର ଦେଖିବାକୁ ସମସ୍ତ ଗ୍ରାମବାସୀ ଏକାଠି ହୋଇ ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳରେ ଏକ ପାରମ୍ପରିକ ପରିବେଶ ସୃଷ୍ଟି କରିଥାନ୍ତି, ଯାହାକୁ ଏମାନେ ଖୁବ୍ ଆନନ୍ଦରେ ଉପଭୋଗ କରନ୍ତି। ପ୍ରଭୁ ନାରାୟଣ ଓ ମା ଲକ୍ଷ୍ମୀଙ୍କର ବିବାହର ଦୃଶ୍ୟକୁ ଲୋକଲୋଚନରେ ପହଞ୍ଚାଇବା ଏମାନଙ୍କର ଏହା ଏକ ନିଷ୍ଠାପର ପ୍ରୟାସ।
ତ କୁନି କୁନି ପିଲା ଏଇ କଣ୍ଢେଇ ବାହାଘର କରୁଛନ୍ତି। ଆଉ ଇଏ ତ ଗଜଲକ୍ଷ୍ମୀ ପୂଜା ଆମର 15-16 ବର୍ଷ ହେଲା ହେଲାଣି। ପିଲା ତ ଖୁସିରେ କରୁଛନ୍ତି। ମୁଁ ବରର ମା, ବୁଢ଼ୀ ମା।
କଣ ଅନୁଭବ ହଉଛି?
ବହୁତ ଖୁସି ଲାଗୁଛି।
କେମିତି କଣ ବାହାଘର ଏଠି ହୁଏ?
ଏଇଠି ବାହାଘର ହୁଏ, ପୁଅ ଝିଅ ଉଭୟ ବର କନ୍ୟା ହେବେ। ବାହାଘର ଯେମିତି ସିନ୍ଦୁର ଦିଆଦି ହେବେ, ନକା ପିନ୍ଧା ପିନ୍ଧି ହେବେ, ଆମର ମେହେନ୍ଦି ହବ, ଯାଇ ଅନୁକୂଳ ହବ। ଆଉ ଇଏ ବର ଯିବ କନ୍ୟା ଘରକୁ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।